ବିହାରୀ ବିଷ୍ଣୁଙ୍କର ଜୟ, ଗୋଲକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲକ ବିହାରୀ ବିଷ୍ଣୁଙ୍କର। ପ୍ରଭୁ, ଆପଣଙ୍କର ପଡ଼ି ଆମେ ସମସ୍ତେ ଧନ୍ୟମୟ।
ନାରଦ,
ଆସନ ଉପବେଶନ କରନ୍ତୁ।
ନାହଂ ତିଷ୍ଠାମି ବୈକୁଣ୍ଠେ ନାଞ୍ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରାୟଣ।
ହେ ନାରଦ, ଯେଉଁଠାରେ ମୋର ଭକ୍ତମାନେ ମୋର ନାମ ସଂକୀର୍ତ୍ତନ କରନ୍ତି, ମୁଁ ବୈକୁଣ୍ଠପୁର ଛାଡ଼ି ସେଇ କ୍ଷେତ୍ରରେ ବିରାଜମାନ ହୋଇଥାଏ। ଆପଣମାନେ ମଧ୍ୟ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ଜୟ ଗୋଲକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲକ ବିହାରୀ ବିଷ୍ଣୁଙ୍କର।
ହେ ପ୍ରଭୁ, ଏହି କୃପା ଥାଉ। ଯେଉଁଠାରେ ଯେଉଁଠାରେ ଭାଗବତ କଥା ପ୍ରଚାର ହୁଏ, ଆପଣ ସେଠାରେ ସାକାର ପ୍ରକଟ ହୋଇ ଏ ଭକ୍ତମାନଙ୍କୁ ଅନୁଗ୍ରହିତ କରୁଥାନ୍ତୁ।
ଉଦ୍ଧବ, ଉଚିତ କହିଛନ୍ତି ପ୍ରଭୁ।
ନାରଦ, ହେ ଭକ୍ତଶ୍ରେଷ୍ଠ ଉଦ୍ଧବ, ମୋର ସମସ୍ତ ଶକ୍ତିକୁ ଏକତ୍ରିତ କରି ମୁଁ ଏଇ ଭାଗବତ ମଧ୍ୟରେ ସମୋହିତ କରୁଛି। କ୍ଷୀର ସାଗର ପରି ଭକ୍ତି ଆଉ ମୁକ୍ତିର ସାଗର ଏଇ ଭାଗବତ ମଧ୍ୟରେ ମୁଁ ନିମଗ୍ନ ହେବି। ଭାଗବତ ମୋର ମୁଖ ନିଃସୃତ ବାଣୀ। ଯେଉଁ ବ୍ୟକ୍ତି ଶ୍ରଦ୍ଧାରେ ଏକ ବା ଅର୍ଦ୍ଧ ଶ୍ଲୋକ ପାଠ କରିବ, ମୁଁ ତା ହୃଦୟରେ ବାସ କରିବି। ଭାଗବତ ଯିଏ କହିବ, ଯିଏ ଶୁଣିବ, ସମସ୍ତଙ୍କର ମଙ୍ଗଳ ହେବ। ତାଙ୍କୁ କାଳାତଙ୍କ ଯମ ତ୍ରାସ ଲାଗିବ ନାହିଁ। ଦେହାନ୍ତେ ସେମାନେ ମୋର ଭକ୍ତ ବୋଲାଇ ବୈକୁଣ୍ଠପୁରରେ ବାସ କରିବେ।
ଜୟ ଗୋଲକ ବିହାରୀ ବିଷ୍ଣୁଙ୍କର, ଗୋଲକ ବିହାରୀ ବିଷ୍ଣୁଙ୍କର, ଗୋଲକ ବିହାରୀ ବିଷ୍ଣୁଙ୍କର।
ହେ ପ୍ରଭୁ, ଆପଣ ଇହଲୀଳା ସାରି ଏ କଳିଯୁଗର ଆଗମନରେ ସ୍ୱଧାମ ବୈକୁଣ୍ଠକୁ ପ୍ରତ୍ୟାଗମନ କଲେ। ହେ ଭକତ ପ୍ରାଣଧନ, ଆପଣଙ୍କ ଦର୍ଶନ ନ ପାଇଲେ ଏ ଭକ୍ତମାନଙ୍କ ମୁକ୍ତି ହୋଇବ କିପରି? ଏ କଳିଯୁଗରେ ତ ନିର୍ଗୁଣ ଉପାସନାର ଅସମ୍ଭବ ହୋଇପଡ଼ିଛି ପ୍ରଭୁ।
ଉଦ୍ଧବ, ଭାଗବତ ଶ୍ରବଣରେ ସମସ୍ତଙ୍କର ମୁକ୍ତି ଲଭିବ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଗୋସେଇ, ଗୋଟେ କଥା ମନେ ପଇଲା। ଏ ଜ୍ଞାନ ବୈରାଗ୍ୟ, ଏ ଭାଗବତର ଏଡେ ବଡ ମହିମା।
ଆଉ
ଏ ଜ୍ଞାନ ବୈରାଗ୍ୟ ବୁଢା ଥିଲେ ଏ ଟୋକା ହେଇଗଲେ।
ଖାଲି ଏଇ କଥା? ଆଉ ଏଇ ଭାଗବତର ଏଡେ ବଡ ମହିମା, ଶୁଖିଲା ଗଛରେ ମାନେ କହନ୍ତି ପତ୍ର କଅଁଳେଇ ଦଉଛି, ଆଉ ବାଉଁଶ ଗଣ୍ଠି ବି ଫାଟିବ।
ବାଉଁଶ ଗଣ୍ଠି ଫାଟିବ?
ଆଉ ଫାଟିବନି? ଭାଗବତ ଶୁଣିଲେ ବାଉଁଶ ଗଣ୍ଠି ବି ଫାଟିବ।
ବାଉଁଶ ଗଣ୍ଠି ଫାଟିବ?
ପ୍ରେତ ଉଦ୍ଧାର ହବ, ବୁଝିଲ?
ପ୍ରେତ ଉଦ୍ଧାର ହବ?
ଉଦ୍ଧାର ହବ। ପ୍ରେତ ଜାଣିଛ?
ଗୋସେଇ, ଗୋସେଇ, ଏ ଭୂତ ପ୍ରେତ କଥା କହିଲେ ମୁଁ ତମ ପାଖକୁ ଜମା ଯିବିନି, ଆସିବିନି, ମତେ
ଆରେ ନିଜେ ଗୋଟେ ଭୂତ, ଇଏ ଭୂତକୁ ଡରୁଛି। ଆରେ ବାବା, ହଉ ବୁଝିଲ, ମନ୍ତ୍ର ଦେବି, ଶୁଣ।
ହଉ ହଉ, ମନ୍ତ୍ର ଦବ? ହଁ।
ହନୁମାନ ଚାଳିଶାରେ ଅଛି।
ହନୁମାନ ଚାଳିଶା?
ଭୂତ ପ୍ରେତ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ତମେ ଜପ କର, ମୋ ପାଖରେ ଅଛି, ଚିନ୍ତା କର, ଦେଖ ଭୂତ ଫୂତ କିଛି ଆସିବେନି, ସବୁ ଭାଗିକି ପଳେଇବେ। ଚଲା।
ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ।
ଏ ଭୂତ, ଏ ଭୂତ, ଏ ବୋପା, ଏ ଭୂତ, ଏ ଭୂତ। ସକାଳୁ ସକାଳୁ ନଦୀ କୂଳକୁ ସଫା କରିବାକୁ ଆସିଥିଲି ଯେ ଏ ଆଣ୍ଠୁଗୁରା ମୁହଁଟାକୁ ଦେଖିଲି। ଆଜି କେମିତି ଦିନଟା କଟିବ? ହଉ, ମୁଁ ଯାଏ। ଛି ଛି।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପାୟ ମା ଭକ୍ତା ଗୃହାଣାଗୌ ଦିବାକରମ୍। ହେ ସୂର୍ଯ୍ୟଦେବ, କୃପା କରି ମୋର ଶେଷ ଅର୍ଘ୍ୟ ଗ୍ରହଣ କରନ୍ତୁ ପ୍ରଭୁ। ମତେ ଏ ଜୀବନ ଯନ୍ତ୍ରଣାରୁ ମୁକ୍ତି କରନ୍ତୁ ପ୍ରଭୁ। ମତେ ଏ ନିସନ୍ତାନ ହବା କଷ୍ଟରୁ ମୁକ୍ତି ଦିଅନ୍ତୁ। ମତେ ଏ ନିସନ୍ତାନ ହବା କଷ୍ଟରୁ ମୁକ୍ତି ଦିଅନ୍ତୁ ପ୍ରଭୁ।
ଶିବ ଶମ୍ଭୋ ଆତ୍ମଦେବ।
ହେ ମା ଗଙ୍ଗେ, ମତେ କ୍ଷମା କର ମା। ମୁଁ ଆଜି ତୋ କୋଳରେ ଆତ୍ମବିସର୍ଜନ କରିବାକୁ ଯାଉଛି। ମତେ ତୋ କୋଳରେ ଆଶ୍ରୟ ଦେ ମା, ମତେ ତୋ କୋଳରେ ଆଶ୍ରୟ ଦେ।
ଆତ୍ମଦେବ, ରହିଯାଅ ଆତ୍ମଦେବ। ଆତ୍ମହତ୍ୟା କରୁଛ, ଆତ୍ମହତ୍ୟା ମହାପାପ। ଭଗବାନ ତୁମକୁ ଏ ଅମୂଲ୍ୟ ଜୀବନ ଦେଇଛନ୍ତି, ଏହାକୁ ଅସମ୍ମାନ କରିବ, ହତ୍ୟା କରିବାର ଅଧିକାର ତୁମର ନାହିଁ।
ହେ ଋଷିବର, ମତେ କ୍ଷମା କର। ମୁଁ ଆଉ ପାରୁନି। ନିସନ୍ତାନ ହେବା କଷ୍ଟ ମୁଁ ଆଉ ସହି ପାରୁନି। ସନ୍ତାନ ସୁଖ କଣ ମୋ ଭାଗ୍ୟରେ ନାହିଁ ପ୍ରଭୁ?
କିଏ କହିଲା ତୁମ ଭାଗ୍ୟରେ ସନ୍ତାନ ସୁଖ ନାହିଁ? ଆସ, ମୋ ପାଖରେ ବସ, ମତେ ଦେଖ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ହେ ଅକର୍ମ କର୍ମଦାୟକ, ହେ ମହାଦେବ ଶିବ ଶମ୍ଭୋ, ଆତ୍ମଦେବର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ତାକୁ ସନ୍ତାନ ସୁଖର ସୌଭାଗ୍ୟ ପ୍ରଦାନ କର। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନଂ ମୃତ୍ୟୋର୍ମୃକ୍ଷୋମାମୃତାत्। ସୁଖ ତୁମ ଭାଗ୍ୟରେ ନାହିଁ। ମୁଁ ତୁମ ପ୍ରାରବ୍ଧ ଦେଖି କହିଲି, ସାତ ଜନ୍ମ ଯାଏ ସନ୍ତାନ ସୁଖ ତୁମ ଭାଗ୍ୟରେ ନାହିଁ। ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ବରଂ ଆନନ୍ଦିତ ହୁଅ। ଭଗବାନ ତୁମକୁ ସଂସାର ସୁଖ ଜଞ୍ଜାଳରୁ ମୁକ୍ତ କରିଛନ୍ତି। ତାଙ୍କ ପାଦରେ ଏକାନ୍ତ ଭକ୍ତିରେ ନିମଗ୍ନ ହୁଅ, ନିମଗ୍ନ ହୁଅ।
ମୁଁ ପାରୁନି ପ୍ରଭୁ, ମୁଁ ତାଙ୍କ ପାଦରେ ମନ ପ୍ରାଣ ସ୍ଥିର ରଖିପାରୁନି। ମୁଁ ଅଭିଶପ୍ତ, ନିସନ୍ତାନ, ମହାପାପୀ। ଲୋକେ ମୋ ମୁହଁ ଚାହିଁବାକୁ ଘୃଣା କରୁଛନ୍ତି। ମୋତେ ଆତ୍ମବିସର୍ଜନ କରିବାକୁ ଅନୁମତି ଦିଅ ବାବୁ, ମୋତେ ଆତ୍ମବିସର୍ଜନ କରିବାକୁ ଅନୁମତି ଦିଅ।
ଆତ୍ମଦେବ, ଆତ୍ମଦେବ, ତୁମେ ଜ୍ଞାନୀ ମହାପଣ୍ଡିତ ହୋଇ ଆତ୍ମହତ୍ୟା କରିବ?
ଆତ୍ମହତ୍ୟା କଲେ ତୁମର ସମସ୍ତ ପୁଣ୍ୟ ନଷ୍ଟ ହୋଇଯିବ।
କେଉଁ ପୁଣ୍ୟ କଥା କହୁଛନ୍ତି ପ୍ରଭୁ? କେଉଁ ପୁଣ୍ୟ କଥା କହୁଛନ୍ତି? ମୋ ହାତରେ ଗଛଟିଏ ଲଗେଇଲେ ସେଥିରେ ଫଳଟିଏ ଫଳୁନି, ମୁଁ ପୋଷିଥିବା ଗାଈ ସେ ବି ବାଞ୍ଝ। କେଉଁ ପୁଣ୍ୟ ପାଇଁ ମୁଁ ବଞ୍ଚି ରହିବି? ମୁଁ ପାପାତ୍ମା। ହେ ଋଷିବର, ମତେ ସନ୍ତାନଟିଏ ଆଶୀର୍ବାଦ କର, ନହେଲେ ମତେ ଆତ୍ମବିସର୍ଜନ କରିବାକୁ ଅନୁମତି ଦିଅ।
ହଉ, ଆସ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନଂ ମୃତ୍ୟୋର୍ମୃତ୍ୟୋ ମାମୃତାତ୍। ତୁମ କର୍ମରେ ନାହିଁ, ତଥାପି ମୁଁ ଏ ତମକୁ ଏ ଫଳ ଦେଉଛି, କିନ୍ତୁ ତୁମକୁ ଉଚିତ ଭାବରେ ବିଧାନ କରିବାକୁ ପଡ଼ିବ। କେଉଁ ବିଧାନ?
କଣ ବିଧାନ ପ୍ରଭୁ?
ତୁମ ସ୍ତ୍ରୀକୁ ଏ ପ୍ରତିକାର କରିବାକୁ ପଡ଼ିବ।
କୁହନ୍ତୁ ପ୍ରଭୁ, କୁହନ୍ତୁ, କଣ କରିବାକୁ ହବ ମତେ କୁହନ୍ତୁ ଋଷିବର।
ଉତ୍ତମ ସନ୍ତାନଟିଏ ପାଇବାକୁ ହେଲେ ମାକୁ 10 ମାସ ଯାଏ ଯତ୍ନ କରିବାକୁ ପଡ଼ିଥାଏ, କାହିଁକି ନା ସନ୍ତାନଟି ମା ପେଟରେ 10 ମାସ ଯାଏ ରହିଥାଏ। ସନ୍ତାନଟି 10 ମାସ ପର୍ଯ୍ୟନ୍ତ ପେଟରେ ଥିବା ପର୍ଯ୍ୟନ୍ତ ମାକୁ ଇଷ୍ଟବୃତ୍ତି ଭଗବତାନୁରାଗୀ ହେବାକୁ ପଡ଼ିବ, ଆଳସ୍ୟ କଳହ ତ୍ୟାଗ କରିବାକୁ।